ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଛୋଟିଆ ଟପିକଟେ, କିନ୍ତୁ ବହୁତ ଇମ୍ପାକ୍ଟଫୁଲ୍ ଟପିକ୍, ବାରମ୍ବାର ଏକ୍ଜାମରେ ପଡ଼େ। ବହୁତ ସର୍ଟଲି ଆମେ ଡିସ୍କସନ୍ କରିବା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି, ତାର କ୍ୟାପିଟାଲ କ'ଣ ଆଉ ତାର କରେନ୍ସି କ'ଣ। ତାପରେ କେମିତି ବି ପରୀକ୍ଷାରେ ପଡ଼େ, ମୁଁ ଆପଣଙ୍କୁ ଲାଷ୍ଟକୁ MCQ ମାଧ୍ୟମରେ ବି ଆପଣଙ୍କୁ ବୁଝେଇଦେବି। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବାନି। ଯୋଉ ବି ଏକ୍ଜାମ ଅପକମିଂ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ। ଦେଖନ୍ତୁ, ପ୍ରଥମେ ହେଉଛି ମୁଁ ରଖିଛି ଆପଣଙ୍କର ଭୁଟାନ। ଦେଖନ୍ତୁ, ଭୁଟାନ, ଚାଇନା, ଇରାନ, ଇସ୍ରାଏଲ, ଜାପାନ ବହୁତ ଫ୍ରିକ୍ୱେଣ୍ଟଲି ପଡ଼େ। ଯେମିତି ଭୁଟାନର ହେଉଛି କ'ଣ କ୍ୟାପିଟାଲ ନା ଆପଣଙ୍କର ଥିମ୍ପୁ, ଆଉ ଆପଣଙ୍କର କରେନ୍ସି କ'ଣ ନା ନାଗାଲଟ୍ରମ୍, ବୁଝିଲେ ନା? ସେଭଳିଆ ଚାଇନାର କ'ଣ ନା ବିଜିଂ, ଆଉ ଆପଣଙ୍କର କରେନ୍ସି କ'ଣ ନା ରେନମିନବି, ବୁଝିଲେ ନା? ଆଚ୍ଛା ଶୁଣନ୍ତୁ, ଇରାନର କ'ଣ ଆପଣଙ୍କର ତେହେରାନ, ଆଉ ଆପଣଙ୍କର କରେନ୍ସି କ'ଣ ନା ରିଆଲ। ଶୁଣନ୍ତୁ, ତାପରେ ହେଉଛି ଇସ୍ରାଏଲ। ଦେଖନ୍ତୁ, ଇସ୍ରାଏଲ ହେଉଛି କ'ଣ କହିଲେ ନା ଜେରୁସାଲେମ, ଆଉ ହେଉଛି କରେନ୍ସି ହେଉଛି ସେକେଲ। ମାର୍କ କରନ୍ତୁ, ଇସ୍ରାଏଲର ଯୋଉ ଆପଣଙ୍କର କ୍ୟାପିଟାଲ ହେଉଛି ଜେରୁସାଲେମ, ହେଲା କି? ଆଉ କରେନ୍ସି ହେଉଛି ସିକେଲ। ଶୁଣନ୍ତୁ, ଜାପାନର ସେଭଳିଆ କ'ଣ ଆପଣଙ୍କ ଜାପାନର ହେଉଛି ଟୋକିଓ, ଆଉ କରେନ୍ସି ହେଉଛି ୟେନ୍। ମାର୍କ କରୁଥିବେ। ଚାଲନ୍ତୁ, ଏଭଳିଆ ଆମେ ପ୍ରଥମେ କ୍ୟାପିଟାଲ, କରେନ୍ସି ଏଗୁଡ଼ା ସବୁ ସାରି ଦେଇଯିବା, ତାପରେ MCQ କିଛି କରିଦେବି, ସୋ that ଆପଣଙ୍କୁ ଗୋଟେ ପ୍ରାକ୍ଟିସ ହେଇଯିବ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି କ'ଣ ନା ଆପଣଙ୍କର କ୍ୱେଶ୍ଚନ କହୁଛି ଯୋଉମାନେ ସ୍ଲାଇଡ୍, ଆଫଗାନିସ୍ତାନର ଆପଣଙ୍କର କ୍ୟାପିଟାଲ ହେଉଛି କାବୁଲ, ବୁଝିଲେ କି ନାହିଁ? ଆଉ କରେନ୍ସି କ'ଣ ନା ଆଫଗାନି। ଆଚ୍ଛା, ଅଜରବେଜାନର କ'ଣ ଆପଣଙ୍କ ସାର୍ ବାକୁ, ଆଉ କରେନ୍ସି ହେଉଛି ମନତ। ଆଉ ହେଉଛି ଆପଣଙ୍କର ବେହରିନର କ'ଣ ନା ମାନାମା କ୍ୟାପିଟାଲ, ଆଉ କରେନ୍ସି ହେଉଛି ଦିନାର। ମାର୍କ କରୁଥିବେ। ବାଂଲାଦେଶର କ'ଣ ନା ଢାକା ଆଉ ଟାକା। ଦେଖନ୍ତୁ, ଏଇସବୁ ଜିନିଷ ଘୋଷିବାକୁ ପଡ଼ିବ, ୟା ଦେହରେ କିଛି ବାଟ ହିଁ ନାହିଁ। ମୁଁ ଆପଣଙ୍କୁ ଥରେ ଥରେ କରେଇଦେବି, ତାପରେ ଆପଣଙ୍କୁ ୟାର PDFଟା ସେୟାର କରିଦେବି। ଥରକୁ ଦୁଇଥର ଟିକେ ରିଡ୍ ମାରିଦେବେ, ପୁରା କମ୍ପ୍ଲିଟ୍ ରିଭିଜନ ଆପଣଙ୍କର ହେଇଯିବ। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଡିଅର, କ'ଣ ଅଛି ନା କମ୍ବୋଡିଆ। କମ୍ବୋଡିଆର ଆପଣଙ୍କର କ'ଣ ଅଛି ନା ଫୋଏନ୍ ଅଛି, ତ କରେନ୍ସି ହେଉଛି ରିଏଲ। ଆଉ ଇଷ୍ଟ ତାଇମୁରର ଦିଲ୍ଲୀ, ବୁଝିଲେ ନା? ଦିଲ୍ଲୀ ନୁହେଁ, ଦିଲ୍ଲୀ। ଆଚ୍ଛା, କରେନ୍ସି ହେଉଛି US dollar. ଆମ ଇଣ୍ଡିଆର ଆଉ କ'ଣ କହିବାକୁ ପଡ଼ିବ ଆପଣଙ୍କୁ ଯେ ନ୍ୟୁ ଦିଲ୍ଲୀ କ୍ୟାପିଟାଲ ଆଉ କରେନ୍ସି ହେଉଛି ରୁପି? ଆରେ ନାଇଁ ୟାର, ଆପଣମାନେ ସମସ୍ତେ ଜାଣିଥିବେ। ଇଣ୍ଡୋନେସିଆର କ'ଣ ନା ନୁସନ୍ତାରା ଆଉ ରୁପିଆ, ଆଉ ହେଉଛି ଇରାକର ବାଗଦାଦ ଆଉ ଇରାକି ଦିନାର। ହେଲା, ଚାଲନ୍ତୁ। ତ ଦେଖନ୍ତୁ, ଜୋର୍ଡାନ। ଜୋର୍ଡାନର କ୍ୟାପିଟାଲ କ'ଣ ଆପଣଙ୍କ ସାର୍ ଅମନ, ଆଉ କରେନ୍ସି କ'ଣ ନା ଜୋର୍ଡାନିଆନ ଦିନାର। ଆଉ କାଜାକସ୍ତାନର କ'ଣ ଆପଣଙ୍କ ସାର୍ ନୁର ସୁଲତାନ, ଯୋଉଟାର କରେନ୍ସି ହେଉଛି ଟେଙ୍ଗେ, ବୁଝିଲେ କି ନାହିଁ? ଆଚ୍ଛା, କୁଏତର କ'ଣ? କୁଏତ ସିଟି, କୁଏତ ଦିନାର। ମନେ ରଖିବା ଦରକାର ନାହିଁ, କୁଏତ କୁଏତ ଲାଗିଥିବ, କୁଏତ କଣ୍ଟ୍ରି ବୋଲି ଜାଣିଦେବେ। କିର୍ଗିସ୍ତାନର ଦେଖନ୍ତୁ ବିଶକେକ ଆଉ ସୋମ। ସେଭଳିଆ ଲାଓସର ଦେଖିବେ କିପ୍। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, କଣ୍ଟ୍ରି ହେଉଛି ଆପଣଙ୍କର ଲେବାନନ। ଲେବାନନର ଆପଣଙ୍କର ବିରୁଟ ଆଉ ଆପଣ ଲେବାନିଜ ପାଉଣ୍ଡ ଯୋଉଟା କହୁଛନ୍ତି ତାଙ୍କର କରେନ୍ସି। ଆଉ ଯୋଉ କ'ଣ କହିଲେ ମାଲେସିଆର ଆପଣଙ୍କର କୁଆଲାଲମ୍ପୁର, ଆଉ ରିଙ୍ଗିଟ୍ ହେଉଛି କରେନ୍ସି। ଆଉ ମାଲଦ୍ୱୀପର କ'ଣ ମାଲେ, ଆଉ ରୁପିଆ ହେଉଛି କରେନ୍ସି। ଆଉ ମଙ୍ଗୋଲିଆର ଉଲନ ବଟର ଆଉ ଟୋଗ୍ରୋକ। ଦେଖନ୍ତୁ, ଏଇସବୁ ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ଆପଣଙ୍କର କେବେ ବି ମନେ ରହିବନି ୟାର, ଆମେ ମଣିଷ, କମ୍ପ୍ୟୁଟର ନୁହେଁ। କିନ୍ତୁ ଆପଣଙ୍କୁ ବାରମ୍ବାର ବାରମ୍ବାର ଦେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଗୋଟେ ଦିଟା କ୍ୱେଶ୍ଚନ ପଡ଼ିଯାଉଛି, ଆଉ ସେଇ ଗୋଟେ ଦିଟା କ୍ୱେଶ୍ଚନ ହିଁ ଆପଣଙ୍କର ସିଲେକ୍ସନ ଡିସାଇଡ୍ କରିବ। ତେଣୁ କଷ୍ଟ ବରଂ ହଉ, ଟିକେ ଘୋଷନ୍ତୁ। ତ ଦେଖନ୍ତୁ, କଣ୍ଟ୍ରି ହେଉଛି ମ୍ୟାନମାର, କ୍ୟାପିଟାଲ ହେଉଛି ନେଫିଡୋ, ଆଉ କରେନ୍ସି ହେଉଛି କିଆତ, ହେଲା କି? ଆଉ ନେପାଳର କଣ ଡିଅର ଆପଣଙ୍କ ଏ କାଠମାଣ୍ଡୁ, ଆଉ ରୁପି ହେଉଛି କରେନ୍ସି। ଆଚ୍ଛା, ନର୍ଥ କୋରିଆରେ କ'ଣ ନା ପଙ୍ଗୟଙ୍ଗ, ଆଉ କରେନ୍ସି ହେଉଛି ୱୋନ୍, ମନେ ରଖିଥିବେ। ଆଉ ଓମାନର କ'ଣ ଡିଅର ନା ମନେ ରଖିଥିବେ ମାସ୍କଟ, ଆଉ ରିଆଲ ହେଉଛି କରେନ୍ସି। ବୁଝିପାରିଲେ କି ନାଇଁ ଡିଅର? ତେଣୁ କରେନ୍ସି ଏତିକି ଗଲା, କ୍ୟାପିଟାଲ ଏତିକି ମନେ ରଖନ୍ତୁ, ଆଉ ଆପଣଙ୍କର କଣ୍ଟ୍ରି ଗଲା। ଚାଲନ୍ତୁ, ପାକିସ୍ତାନ। ପାକିସ୍ତାନର ତ ଆମେ ସମସ୍ତେ ଜାଣିଛନ୍ତି ଇସଲାମାବାଦ ଆଉ କ'ଣ, ଆଉ ପାକିସ୍ତାନ ରୁପି ହେଉଛି ତାଙ୍କର କରେନ୍ସି। ଆଉ ଫିଲିପିନର କ'ଣ ଆପଣଙ୍କ ସାର୍ ମାନିଲା, ବୁଝିଲେ, ମେଟ୍ରୋ ମାନିଲା ଯୋଉ କୁହନ୍ତି, ଆଉ କରେନ୍ସି କ'ଣ ଆପଣଙ୍କ ସାର୍ ପିସୋ। କତର ଦୋହା ଆଉ ରିଆଲ। ଆଉ ସାଉଦି ଆରେବିଆର କ'ଣ ନା ରିୟାଦ ନା ଏଇ ଯୋଉ କ'ଣ କହିଲେ ସାଉଦି ରିଆଲ। ଦେଖନ୍ତୁ, ବହୁ ସିଟି ଅଛି, କିନ୍ତୁ ଯୋଉ ଗୁଡ଼ିକ ଏକ୍ଜାମରେ ପଡୁଛି ଯୋଉ ଟାଇପର, ସେଇ ଟାଇପର ହିଁ ନେଇଛି ଖୋଜି ଖୋଜିକି। ଦେଖନ୍ତୁ, କଣ୍ଟ୍ରି ହେଉଛି କ'ଣ କହିଲେ ଆପଣଙ୍କର ସିଙ୍ଗାପୁର। ସିଙ୍ଗାପୁର ସିଟି ଆଉ ଡଲାର ଜାଣିଥିବେ ଆପଣ। ଆଉ ନର୍ଥ କୋରିଆରେ କ'ଣ ନା ସିଓଲ ଆଉ ଓନ୍, ମନେ ରଖିଥିବେ। ଆଉ ଆପଣଙ୍କ ଶ୍ରୀଲଙ୍କା। ଶ୍ରୀଲଙ୍କାର ଜୟବର୍ଦ୍ଧନ ପୁରା କୁଟ୍ଟେ ହେଲା କ୍ୟାପିଟାଲ, ତାର କରେନ୍ସି ହେଉଛି ସେ ରୁପି, ଆମର ଯୋଉ ଇଣ୍ଡିଆର ସେଇଆ ହିଁ ତାଙ୍କର। ଆଚ୍ଛା, ସିରିଆର କ'ଣ ଆପଣଙ୍କ ସେ ଡାମାକସ୍, ଆଉ ସିରିଆନ ପାଉଣ୍ଡ ହେଉଛି ସିରିଆର କଣ୍ଟ୍ରି ମାନେ କ୍ୟାପିଟାଲ ଆଉ କରେନ୍ସି। ଦେଖନ୍ତୁ, କଣ୍ଟ୍ରି କ'ଣ ଆପଣଙ୍କ ସେ ତାଜିକିସ୍ତାନ। ତାଜିକିସ୍ତାନର କ'ଣ ନା ଦୁଶାନବେ ହେଉଛି ଆପଣଙ୍କର ତାଙ୍କର କ'ଣ କ୍ୟାପିଟାଲ, ଆଉ କରେନ୍ସି ହେଉଛି ସୋମୋନି। ଆଚ୍ଛା, ଥାଇଲାଣ୍ଡର କ'ଣ ଆପଣଙ୍କ ସାର୍ ଥାଇଲାଣ୍ଡ ହେଉଛି ବ୍ୟାଙ୍କକ୍, ଆଉ କରେନ୍ସି ହେଉଛି ଭତ, ହେଲା। ଆଉ ଟର୍କିର କ'ଣ ନା ଅଙ୍କାରା, ଲିରା ହେଉଛି ତାଙ୍କର କରେନ୍ସି। ଆଚ୍ଛା, ତୁର୍କମେନିସ୍ତାନର କ'ଣ ଡିଅର ମନେ ରଖିଥିବେ ଆସଘାଟ, ଆଉ ହେଉଛି ମନ୍ନତ ହେଉଛି କରେନ୍ସି। ବୁଝିପାରିଲେ ନା? ତ କରେନ୍ସି ଗଲା, କ୍ୟାପିଟାଲ ଗଲା, ମାନେ ସରି, କଣ୍ଟ୍ରି ଗଲା, କ୍ୟାପିଟାଲ ଗଲା, କରେନ୍ସି ଗଲା। ଚାଲନ୍ତୁ, ଦେଖନ୍ତୁ, UAE କ'ଣ ହେଉଛି। ଆକ୍ଚୁଆଲି ଆଜି ମୋ ମୁଣ୍ଡଟା କାହିଁ ପ୍ରବଳ ପେନ୍ ହେଉଛି, ମୁଁ ଜାଣିନି, ପ୍ରବଳ ଯୋଉ ଏକ୍ସେସ୍ ଯୋଉ କୁହନ୍ତି ସେ ପେନ୍ଟା ହେଉଛି। ହେଲା, କେମିତି ଛୋଟ କ୍ଲାସଟେ ନେଇ ଯାଇକି ମେଡିସିନ ଖାଇକି ଶୋଇବି ପୁରା। ଦେଖନ୍ତୁ, କଣ୍ଟ୍ରି ହେଉଛି କ'ଣ ନା ୟୁଏଇ। ୟୁଏଇର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଆବୁଧାବି। ତ ଦିରହାମ। ତେଣୁ ଏପଟ ସେପଟ ଯଦି ଟିକେ ହେଇଯାଉଛି, ଟିକେ ମ୍ୟାନେଜ କରିବେ। ଯଦି ଲିଟରାଲି ମୋ ଦେହଟା ଟିକେ ଭଲ ଲାଗୁନି। ଆଉ ଉଜବେକିସ୍ତାନର କ'ଣ ଡିଅର? ଆପଣ କହିବେ ସାର୍ ତାସ୍କେନ୍ଦ, ଆଉ ସୋମ ହେଉଛି କରେନ୍ସି। ଆଉ ଭିଏତନାମର ହନୋଇ, ଡୋଙ୍ଗ ହେଉଛି କରେନ୍ସି। ୟେମେନର ହେଉଛି କ'ଣ କହିଲେ ସାନା, ଆଉ ୟେମେନି ରିଆଲ ହେଉଛି କରେନ୍ସି। ତ ଦେଖନ୍ତୁ, କ୍ୟାପିଟାଲ ଆଉ କଣ୍ଟ୍ରି, କ୍ୟାପିଟାଲ, କରେନ୍ସି। କ୍ୟାପିଟାଲ ହେଉଛି ଆପଣଙ୍କର ସ୍ୱିଡେନ, ମନେ ରଖିଥିବେ। ଷ୍ଟକହୋମ ହେଉଛି କ୍ୟାପିଟାଲ ଆଉ କୋରୋନା ହେଉଛି କରେନ୍ସି, ମାର୍କ ରଖନ୍ତୁ। ସୁଇଜରଲ୍ୟାଣ୍ଡରେ ହେଉଛି କଣ୍ଟ୍ରି ଆଉ ବର୍ନ ହେଉଛି ଆପଣଙ୍କର କ୍ୟାପିଟାଲ ଆଉ କରେନ୍ସି ହେଉଛି ଫ୍ରାଙ୍କ। କ୍ଲିୟର? ଆଚ୍ଛା, ୟୁକ୍ରେନ। ୟୁକ୍ରେନର ଦେଖନ୍ତୁ, କ୍ୟାପିଟାଲ ହେଉଛି କିଭ୍, ମାର୍କ ରଖିଥିବେ। ଆଉ ହ୍ରିଭନା ହେଉଛି କ'ଣ କହିଲେ ତାଙ୍କର କରେନ୍ସି। ଆଚ୍ଛା, ୟୁନାଇଟେଡ୍ କିଙ୍ଗଡମରେ ମାର୍କ କରନ୍ତୁ, କ୍ୟାପିଟାଲ ହେଉଛି ଲଣ୍ଡନ ଆଉ କରେନ୍ସି ହେଉଛି ପାଉଣ୍ଡ। ବୁଝିହେଲା ତ? ଚାଲନ୍ତୁ ଦେଖନ୍ତୁ, କଣ୍ଟ୍ରି କ'ଣ ନା ଆଲବାନିଆ। ଆଲବାନିଆର ହେଉଛି ତିରାନା ଆଉ ଲେକ୍ ହେଉଛି କରେନ୍ସି। ଅଷ୍ଟ୍ରିଆର ହେଉଛି ଭିଏନା, ୟୁରୋ ହେଉଛି କରେନ୍ସି। ବେଲାରୁସର ହେଉଛି ମିନ୍ସ୍କ ଆଉ ରୁବେଲ ହେଉଛି କରେନ୍ସି। ଆଉ ବେଲଜିୟମର ହେଉଛି ବ୍ରୁସେଲ, ୟୁରୋ। ଦେଖନ୍ତୁ, ଆପଣ ଭାବୁଥିବେ ସାର୍ ପଢି ପଢିକା ପଳଉଛନ୍ତି। ମୋତେ କହିଲେ ଏଥିରେ ମୁଁ ଆପଣଙ୍କୁ କ'ଣ ବୁଝେଇବି? ମୁଁ ଖାଲି ଏଇଆ ବାଛି ବାଛିକି ଆଣିଛି, ସୋ ଦ୍ୱାରା ଆପଣଙ୍କୁ ଆଉ ଏକ୍ସଟ୍ରା କୌଣସି ଏଫର୍ଟ ଦେଇକି କୋଉଟା କ'ଣ ଇମ୍ପୋର୍ଟାଣ୍ଟ ଖୋଜିବାକୁ ପଡ଼ିବନି। ପୁରା ଥରେ ଏକଦମ ରିଡ୍ ମାରିଦିଅନ୍ତୁ, ଥରକୁ ଦୁଇଥର ଆପଣଙ୍କ ସାମ୍ନାରେ ରଖିଦିଅନ୍ତୁ, ପଢ଼ନ୍ତୁ, କ୍ଲିନ୍ ହେଇଯିବେ ପୁରା। ବୁଝିଲେ କି ନାହିଁ? ପଢୁଛି ଏ କ୍ୱେଶ୍ଚନ୍, ଆଉ ୟା ଦେହରେ ମୁଁ ଆଉ ବୁଝେଇବାକୁ କହିଲେ ବି କିଛି ବୁଝେଇ ହବନି। ଦେଖନ୍ତୁ, କଣ୍ଟ୍ରି ହେଉଛି କ'ଣ ନା ବୁଲଗେରିଆ, ଆଉ ସୋଫିଆ ହେଉଛି କ୍ୟାପିଟାଲ ଆଉ କରେନ୍ସି ହେଉଛି ଲେଭ୍। ଆଉ କ୍ରୋଏସିଆର ହେଉଛି ଜାଗ୍ରେବ ହେଉଛି କ୍ୟାପିଟାଲ ଆଉ କୁନା, ବୁଝିଲେ କି ନାହିଁ? କୁନା ଆମ ଓଡ଼ିଶାର ନୁହେଁ, କୁନା ଟୁନା ନା ସେମିତି ସେଇ ଟାଇପର କୁନାଟା ମନେ ରଖିଦେବେ, କ୍ରୋଏସିଆର ହେଉଛି କରେନ୍ସି। ଆଚ୍ଛା, ଚେକ୍ ରିପବ୍ଲିକର କ'ଣ ଆପଣଙ୍କ ସାର୍? ଫ୍ରେଗ ଆଉ ଏଇ ଯୋଉ କ'ଣ କହିଲେ କୋରୁନା ହେଉଛି କ'ଣ କହିଲେ କରେନ୍ସି। ଆଉ ଡେନମାର୍କର କ'ଣ କହିଲେ ନା କୋପେନହାଗନ ଆଉ କୋରୋନି ହେଉଛି କରେନ୍ସି। ଦେଖନ୍ତୁ, କୋରୋନା, କୋରୋନି ଟିକେ ବାରିକି ସେ କରନ୍ତୁ, ଆଉ ମୁଁ ଆଉ କ'ଣ କରିପାରିବି? ଏ ଜିନିଷ ସେଇଆ। ଦେଖନ୍ତୁ, ୟୁରୋ ବାଲା ସେଥିପାଇଁ ଗୋଟେ ଜାଗା ରଖିଦେଇଛି। ଏଷ୍ଟୋନିଆ, ଫିନଲାଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଲାତଭିଆ ଆଉ ଲକ୍ଜମବର୍ଗ, ସବୁଟାରେ ୟୁରୋ। ବୁଝିପାରିଲେ ନା ଡିଅର? ଆଚ୍ଛା, ଖାଲି ମନେ ରଖିଦେବେ କ୍ୟାପିଟାଲ ଗୁଡ଼ାକ, ଯେମିତି ଫିନଲାଣ୍ଡର ହେଲସିଙ୍କି, ଫ୍ରାନ୍ସର ପ୍ୟାରିସ, ଆଉ ଜର୍ମାନୀର ବର୍ଲିନ, ଇଟାଲୀର ରୋମ, ଆଉ ଲାତଭିଆର ହେଉଛି ରିଗା। ତ ସେଇଭଳିଆ ଲକ୍ଜମବର୍ଗ ହେଉଛି ତାର କ୍ୟାପିଟାଲ। ବୁଝିପାରିଲେ ନା? ମନେ ରଖିଦେଇଥିବେ। ଆଉ ଗୋଟେ ଦିଟା ଏପଟ ବି ଲାଗିଯାଇଛି ୟୁରୋ, ଯେମିତି ଆପଣ ପର୍ତ୍ତୁଗାଲ ଲିସବନ ଆଉ ୟୁରୋ। ଆଉ ହେଉଛି କ'ଣ କହିଲେ ସ୍ପେନର ମାଡ୍ରିଡ, ସେଟା ବି ହେଉଛି ୟୁରୋ। ଆଚ୍ଛା, ଏଇଠି ଦେଖନ୍ତୁ ଟିକେ, ନରୱେର ଓସ୍ଲୋ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ, କୋରୋନି ହେଉଛି କରେନ୍ସି। ଆଚ୍ଛା, ପୋଲାଣ୍ଡର ମନେ ରଖିଥିବେ, ଆଉ ଜୁଲୋଟି ହେଉଛି ତାଙ୍କର କରେନ୍ସି। ମନେ ରଖିଥିବେ ଏଇ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ଛାଡ଼ନ୍ତୁ, ମୁଁ ପଚାରିବି, ଆପଣ କହିବେ, ମନେ ରଖିଥିବେ ବାକି। ଆଚ୍ଛା, ପୋଲାଣ୍ଡର କରେନ୍ସି କ'ଣ? ରୋମାନିଆର କ'ଣ ନା ଆପଣଙ୍କର ଲିଉ ହେଉଛି କରେନ୍ସି। ବୁଝିପାରିଲେ ନା? ରୋମାନିଆର ଏଇ ଯୋଉ ରୋମାନିଆ ହେଲା, ପୋଲାଣ୍ଡ ହେଲା, ଇଆର ଆକ୍ଚୁଆଲି କ୍ୟାପିଟାଲ ବେଶୀ ପଡ଼େନି, ବୁଝିଲେ ନା? କ୍ୟାପିଟାଲ ଯେମିତି ଆମେରିକା, ଇଏ ସେ ଏଇଭଳିଆ ମାନେ କ'ଣ କଲେ ଟିକେ ମାନେ ଫ୍ରିକ୍ୱେଣ୍ଟଲି ବାଲା ପଡ଼େ, ଆଉ କିନ୍ତୁ ଏମାନଙ୍କର କ'ଣ କଲେ କରେନ୍ସି ପଡ଼େ। ଆଚ୍ଛା, ରଷିଆର ମନେ ରଖିଥିବେ ମସ୍କୋ। ଦେଖନ୍ତୁ, ୟା କ୍ୟାପିଟାଲ ବହୁତ ଇମ୍ପୋର୍ଟାଣ୍ଟ, ଆଉ ରୁବେଲ ହେଉଛି କ'ଣ କହିଲେ କରେନ୍ସି। ସର୍ବିଆରେ କିଏ ଆପଣଙ୍କ ସାର୍? ବେଲଗ୍ରେଡ। କ'ଣ କହିଲେ କ୍ୟାପିଟାଲ, କରେନ୍ସି କ'ଣ? ଦିନାର ହେଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କ ସ୍ୱିଡେନ ଉପରେ। ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ ନା? ତ ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ୟୁକ୍ରେନଟା ବି ରିପିଟ୍ ହେଇଯାଇଛି, ତ ମନେ ରଖିଥାନ୍ତୁ, ମୁଁ ଏଇଟା ଅଲରେଡି ଆପଣ କହିକି ଆସିଛି। ସ୍ୱିଡେନ ମନେ ରଖନ୍ତୁ ଷ୍ଟକହୋମ କୋରୋନା, ଆଉ ସୁଇଜରଲ୍ୟାଣ୍ଡ ବର୍ଲିନ ଫ୍ରାଙ୍କ, ଆଉ ଆପଣ ୟୁନାଇଟେଡ କିଙ୍ଗଡମର ଲଣ୍ଡନ ପାଉଣ୍ଡ। ମନେ ରଖିଥିବେ, ବହୁତ ଫ୍ରିକ୍ୱେଣ୍ଟଲି ଏଇଟା ପଡ଼େ ଏତିକି। ଦେଖନ୍ତୁ, ଏବେ ମୁଁ କ'ଣ କରିଛି, ଏବେ କୋଉ ଟାଇପର କ୍ୱେଶ୍ଚନ ପଡିଛି, ମୁଁ ଆପଣଙ୍କୁ କେତେଟା ରିଭାଇଜ କରେଇଦେବି, ସୋ that ଆପଣଙ୍କୁ ଇଜି ହବ ଜିନିଷଟା ଗ୍ରାସ୍ପ କରିବା ପାଇଁ। ଦେଖନ୍ତୁ, ଏଇଭଳିଆ ପଡେ ଯେ which of the following currency of Japan? ଜାପାନର କୋଉ କରେନ୍ସିଟା ଆପଣଙ୍କ ସାର୍? ଜାପାନର କରେନ୍ସି ହେଉଛି ୟେନ୍। ବୁଝିପାରିଲେ ନା କ୍ୱେଶ୍ଚନ କେମିତି ପଡୁଛି? ଜାପାନର କରେନ୍ସି ହେଉଛି ୟେନ୍। କ୍ୟାପିଟାଲ କ'ଣ ଡିଅର? କ୍ୟାପିଟାଲ ଆପଣଙ୍କ ସାର୍ କ୍ୟାପିଟାଲ ହେଉଛି ଟୋକିଓ। ଟୋକିଓ ହେଉଛି କ୍ୟାପିଟାଲ କାହାର କହିଲେ? ଜାପାନର। ମନେ ରଖିଥିବେ ଏତିକି। ଚାଲନ୍ତୁ, ସେଭଳିଆ ଦେଖନ୍ତୁ, ଯୋଉ ଆପଣଙ୍କ ଏଇଟା ପଢିକି ଆଇଲେ ଆମେ, Baht is the currency of which of the following country? କୋଉ କଣ୍ଟ୍ରିର ଏଇଟା କରେନ୍ସି ଆପଣଙ୍କ ସେ? ଥାଇଲାଣ୍ଡର କରେନ୍ସି ଏଟା। ଅପସନ ନମ୍ବର ବି ହବ ରାଇଟ୍ ଅପସନ। ଥାଇଲାଣ୍ଡର କ୍ୟାପିଟାଲ କ'ଣ କହିଲେ ଡିଅର? ମୁଁ କହିକି ଆଇଛି ଆପଣଙ୍କୁ, ଆପଣଙ୍କ ସାର୍ ବ୍ୟାଙ୍କକ୍। ବ୍ୟାଙ୍କକ୍, ବୁଝିପାରିଲେ ନା? ଥାଇଲାଣ୍ଡ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର which of the following currency of Malaysia? ମାଲେସିଆର କୋଉଟା ଗୋଟେ କରେନ୍ସି? ଚାରିଟା ଭିତରେ ବାଛିବାକୁ ପଡିବ ଆପଣଙ୍କୁ। ରିଙ୍ଗିଟ୍ ବୋଲି ମନେ ରଖିବେ, ରିଙ୍ଗିଟ୍, ଯାହାର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? କୁଆଲାଲମ୍ପୁର। କୁଆଲାଲମ୍ପୁର, ବୁଝିଲେ ନା? ରିଙ୍ଗିଟ୍ ମନେ ରଖିଥିବେ ଏତିକି, ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଏଇ ଟାଇପର ହିଁ ପରୀକ୍ଷାରେ ପଡିବ। ଦେଖନ୍ତୁ, ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି what is the national currency of South Africa? South ଆଫ୍ରିକାର ନ୍ୟାସନାଲ କରେନ୍ସି କୋଉଟା? କୋଉଟାକୁ ସାଉଥ ଆଫ୍ରିକାର କରେନ୍ସି ହିସାବରେ ମାନନ୍ତି? ରୁବେଲ ନୁହେଁ, ରୁବେଲ କାହାର ମୁଁ କହିଛି, ୟୁରୋ ବି ସବୁ ଗୋଟେ ଜାଗାରେ ଲେଖିଦେଇଛି। ପେସୋ ନୁହେଁ, ରନ୍ଦ ବୋଲି ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, what is the national currency of Ethiopia?
ଇଥୋପିଆର ନ୍ୟାସନାଲ କରେନ୍ସି କ'ଣ ଆପଣଙ୍କ ସାର୍? ଇଥୋପିଆର ଇଥୋପିଆନ। ଆପଣ ଦେଖନ୍ତୁ, ସବୁଆଡ଼େ ଇଥୋପିଆନ ଲଗେଇଦେଲି, କୁହନ୍ତୁ ଏବେ, ବୁଝିଲେ କି ନାହିଁ? ତ ଟିକେ ବାରିକି ସେ ମନେ ରଖିଥିବେ, ଇଥୋପିଆନ ବିର୍ ହେଉଛି ଇଥୋପିଆର କରେନ୍ସି। ବୁଝିପାରିଲେ ନା ଡିଅର? ଚାଲନ୍ତୁ ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, which of the following the currency of Ukraine? ଦେଖନ୍ତୁ, ୟୁକ୍ରେନ ରଷିଆ ଭିତରେ ଯୁଦ୍ଧ ତ ସବୁବେଳେ ଚାଲେ, ବୁଝିଲେ କି ନାହିଁ? ମତେ ବାକି କୁହନ୍ତୁ ତାର କରେନ୍ସି କ'ଣ? ଆପଣ କହିବେ ତାର ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ଆପଣ କହିକି ଆଇଲେ। ଆଚ୍ଛା, ମତେ କୁହନ୍ତୁ ୟୁକ୍ରେନର କ୍ୟାପିଟାଲ କ'ଣ? ୟୁକ୍ରେନର କ୍ୟାପିଟାଲ ହେଉଛି କିଭ୍। ମନେ ରଖିଥିବେ, କିଭ୍ ବୋଲି କୁହନ୍ତି, ମନେ ରଖିଥିବେ ଜିନିଷଟା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, Shekel is the currency of which country? କୋଉ କଣ୍ଟ୍ରିର କରେନ୍ସି ହେଉଛି ସେକେଲ? ମନେ ରଖିଥିବେ, କଣ୍ଟ୍ରି ଅଫ କରେନ୍ସି ହେଉଛି କ'ଣ? ଇସ୍ରାଏଲର ହେଉଛି ସେକେଲ ବୋଲି କହନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏଇଭଳିଆ ତ କ୍ୱେଶ୍ଚନ କରୁଥିଲେ ଆମେ କରୁଥିବା, ଏଇ ଟାଇପର ହିଁ ପଡ଼େ, ମୁଁ ଆପଣଙ୍କୁ କହିଦେଲି। ଏଇଟା ଦେଖନ୍ତୁ, what is the currency of Bhutan? ଭୁଟାନର କରେନ୍ସି କ'ଣ ଆପଣଙ୍କ? ନଗଲ ଟ୍ରମ୍ପ ହେଉଛି ଭୁଟାନର କରେନ୍ସି। ଆଉ କ୍ୟାପିଟାଲ କ'ଣ ଆପଣଙ୍କ? ଥିମ୍ପୁ, ଥିମ୍ପୁ। ବୁଝିପାରିଲେ ନା? ତ ଏଇଭଳିଆ ହିଁ ଯେତିକି ରହିଲା, ଆପଣ ଥରକୁ ଦୁଇଥର ଟିକେ ପଢିଦେବେ, କ୍ଲିନ୍ ହେଇଯିବେ ପୁରା, ବୁଝିଲେ? ଆଉ ବହୁତ ଇମ୍ପୋର୍ଟାଣ୍ଟ। ଛୋଟିଆଟା ହେଲେ କ'ଣ ହେଲା ଟପିକ୍, କିନ୍ତୁ ପରୀକ୍ଷାରେ ପଡୁଛି ଆଉ ପଡ଼ିବ ବି। ଯେତିକି କହିଛି ସେତିକି ଘୋଷି ଦିଅନ୍ତୁ, ପରୀକ୍ଷା ତାରି ଭିତରୁ ହିଁ ପଡ଼ିବ। ଏତିକି ଭରସା ମୋ ଉପରେ ରଖନ୍ତୁ, ଗ୍ୟାରେଣ୍ଟେଡ୍ ତା ଭିତରୁ ପଡ଼ିବ। ବୁଝିପାରିଲେ କି ନାହିଁ? ପରୀକ୍ଷା ପାଇଁ ଟାଇମ୍ ଅଛି, ଘୋଷି ଦେବେ। ଆଉ କେତେ ଭଲସେ ଦେଖୁଥିଲେ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଛି, ଇଏ ଆନ୍ସରଟି ଆପଣ ଦେଖିକି ମତେ ଦେବେ ଭଲସେ ଯେ zloty the currency of which country? କୋଉ କଣ୍ଟ୍ରିର ଜୁଲୋଟିଟା ଗୋଟେ କରେନ୍ସି? ବୁଝିପାରିଲେ ନା ଡିଅର? ଆଉ ମୁଁ ଜାଣିଛି ଏଯାଏଁ ମୁଁ କହିନାହିଁ ମାନେ ଆପଣ ଲାଇକ୍ଟେ କରିନଥିବେ। ଆପଣ ଏବେ ହିଁ ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପୁରା ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ବଡ଼ ଇଣ୍ଟରେଷ୍ଟିଂର କ୍ଲାସ୍, ସବୁ ଜିନିଷ ଆମେ କରିଚାଲିବା। କ'ଣ କରିବା, ଏ କ୍ଲାସ୍ ଯୋଉ କ୍ଲାସ୍ଟା ଯୋଉ ଭଳିଆ କରେନ୍ସି କ୍ୟାପିଟାଲ ଟିକେ ବୋରିଂ କ୍ଲାସ୍, କିନ୍ତୁ ମନେ ରଖିବାକୁ ପଡ଼ିବ, କାରଣ ପରୀକ୍ଷାରେ ପଡୁଛି। ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ନିଜ ନିଜର ଭଲ ପାଇବା ଆପଣ ଜଣେଇବେ କମେଣ୍ଟ ବକ୍ସକୁ, ମୋର ଆପଣଙ୍କର ଅପେକ୍ଷା। ନିଜର ଭଲ ପାଇବାଟି ଜଣେଇଲେ ଫେର ଆଉ ଗୋଟେ ଛୋଟିଆ ଟପିକ୍ କି ବଡ଼ ଟପିକ୍ ହଉ, ସିଲେକ୍ଟେଡ୍ ଜିନିଷ ମୁଁ ଆପଣଙ୍କ ପାଇଁ ନେଇ ଆସିବି, କ୍ରିସ୍ପି ପୁରା। ବୁଝିପାରିଲେ ନା? ତ ଇଏ ଥିଲା, ଧନ୍ୟବାଦ, ଲଭ୍ you dear, ରହିଲି। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ with full of energy. Love you dear.